ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ପୂଜା ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆସିକି 10ଟା ବାଜିଲାଣି। ତ ମୋ ବଡ଼ ପୁଅର ଆଜି ଏକ୍ଜାମ୍, ତାକୁ ମୁଁ ସ୍କୁଲରେ ଛାଡ଼ିକି ଆସି ସାରିଛି ଏବଂ ତାଙ୍କ ପାପା ବି ଅଫିସ୍ ଯାଇସାରିଲେଣି। ତ ମୋ ସାନ ପୁଅ ଗୁନୁର ତାର ହୋଲି ପାଇଁ ସ୍କୁଲ ଛୁଟି ଦିଆ ହେଇଯାଇଛି। ତ ସିଏ ଦେଖନ୍ତୁ, ମୁଁ କାଲି ମୋ ବଡ଼ ପୁଅ ଲଗେଇଥିଲାଣି କି ମମି, ମୁଁ ମଣ୍ଡା ପିଠା ଖାଇବି। ତ ବହୁତ ଦିନ ହେଲାଣି କହିଥିଲା। ତ ଯେହେତୁ ମୁଁ ସୁଜିରେ ମଣ୍ଡା ତିଆରି କରିଛି, ନଡ଼ିଆ ଯେଉଁ ପୁର ତା ଭିତରେ ପୂରେଇକି, ଦେଖନ୍ତୁ ବର୍ତ୍ତମାନ କୁନୁ ବାବୁ ସୁଜି ମଣ୍ଡା ପିଠା ଖାଉଛନ୍ତି।
ଶୁଖିଲା ବଢିଆ ନାଗୁଛି।
ଟେଷ୍ଟି ହେଇଛି କି ନାହିଁ ସୁନା? ଟେଷ୍ଟି ହେଇଛି? ଖାଇକି କହିଦିଅ।
ଶୁଖିଲା ବଢିଆ।
ଟେଷ୍ଟି ହେଇଛି? କିଏ ବନେଇଛି ମଣ୍ଡା ପିଠା? କିଏ ବନେଇଛି?
ମମି।
ମମି? ଆଉ ମମି?
ମା ମମି।
ମମିକି ତମେ ଭଲ ପାଅ ସୁନା?
ହଁ।
ଗୋଟେ ପପି ଦେଇଦିଅ, ପପି ଦେଇଦିଅ। I love you Suna, I love you. ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମଣ୍ଡା ପିଠା ମୁଁ ବନାନ୍ତୁ। ଏବେ ପୁରା ଜଲ୍ଦି ଜଲ୍ଦି କାମ ସାରିକି ପୁଣି ମୋ ବଡ଼ ପୁଅର ଏକ୍ଜାମ୍ ଦେବାକୁ ଯାଇଛି। ତାକୁ ଯାଇକି 11ଟା ସୁଦ୍ଧା ଯାଇକି ଆଣିବାର ଅଛି, କାହିଁକିନା 11ଟାରେ ଏକ୍ଜାମ୍ ସରିବ। ତ ମୁଁ ଏବେ ଯାଇକି ଟିକେ ଗାଧୁଆ ପାଧୁଆ କରିକି ମୁଁ ପୁଅକୁ ପୁଣି ସ୍କୁଲ ଆଣିବା ପାଇଁ ଯିବି। ତ ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିଦେବା। ମୁଁ କେତେ ସାରା ସୁଜି ମଣ୍ଡା ମୁଁ ବନେଇଥିଲି, ତ ଏଥିରେ ବି ଅଛି। ତ ମୁଁ ଇଟିଲି ଛାଞ୍ଚରେ ସୁଜି ମଣ୍ଡା ମୁଁ ବନେଇଥିଲି। ତ ମୋ ବଡ଼ ପୁଅ ଖାଇକି ସ୍କୁଲ ଗଲା, ବହୁତ ଖୁସି ହେଲେ ଖାଇକି। ତ ମୁଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ନାଉ ଆଣ୍ଡ ମୁଗ ଡାଲି ପକେଇକି ଡାଲମା କରିଛି, ଆଉ ତା ସହିତ ମୁଁ ଭାତ ବି କରିଥିଲି। ତ ପାପା ଖାଇକି ଅଫିସ୍ ଯାଇସାରିଲେଣି। ତ ମୋର କିଛି କାମ ବି ଏପର୍ଯ୍ୟନ୍ତ ହେଇନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ମୁଁ ଖାଇଦେଇକି ପୁଅକୁ ସ୍କୁଲ ଆଣିବା ପାଇଁ ଯିବି। ସୁଜି ମଣ୍ଡା ବହୁତ ଟେଷ୍ଟି ହେଇଛି, ବହୁତ ନରମ ବି ହେଇଛି, ବହୁତ ନରମ ବି ହେଇଛି। ତ ଚାଲନ୍ତୁ, ମୁଁ ପୁଅକୁ ସ୍କୁଲ ଆଣିବା ପାଇଁ ଯାଉଛି। ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କଲି କି ମୁଁ ସୁଜି ମଣ୍ଡା ବନେଇଥିଲି ଘରେ। ଯେହେତୁ କିଛି ତେଲରେ କିଛି ଛଣାଛଣି ହେଇକି ଖିଆ ହେଉନି, କାହିଁକିନା ବଡ଼ ପୁଅ ଖାଇବନି, ତ ସେଥିପାଇଁ ମୁଁ ଖାଲି ସୁଜି ମଣ୍ଡାକୁ ମୁଁ କରିଦେଇଥିଲି। ତ ପିଲାମାନେ ଖାଇଲେ, ଖୁସି ହେଲେ। ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ ବି ସୁଜି ମଣ୍ଡା ନଡ଼ିଆ ପୁର ଦେଇକି ଘରେ ବି ବନାନ୍ତୁ ଏବଂ ଖାଆନ୍ତୁ, ବହୁତ ଭଲ ବି ଲାଗିବ। ତ ଆପଣମାନେ ବନେଇକି ବି ଖାଉଥିବେ। ତ ଚାଲନ୍ତୁ, ଏଇଠି ମୋ ବ୍ଲଗ୍ଟିକୁ ଶେଷ କରୁଛି। Bye bye, love you, bye friends.